ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନର୍ସିଂ କର୍ମଚାରୀଙ୍କୁ ରୋଗୀ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର, ଥାନାରେ ମାମଲା, ଦୁଇ ଜଣଙ୍କୁ ଅଟକ ରଖିଲା ପୋଲିସ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କୁ ରୋଗୀ ସମ୍ପର୍କୀୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଆଜି ନର୍ସିଂ ଷ୍ଟାଫଙ୍କ ପକ୍ଷରୁ ଘସିପୁରା ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତନାଘନା ଜାରି ରଖିଛି। ସୂଚନା ମୁତାବକ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସିଂ ଷ୍ଟାଫ ସନ୍ଦୀପ କୁମାର ସାହୁ ଡ୍ୟୁଟି କରୁଥିବା ସମୟରେ ଜଣେ ରୋଗୀଙ୍କୁ ବେଡ୍ ଆଲର୍ଟ ଘଟଣାକୁ ନେଇ ରୋଗୀ ସମ୍ପର୍କୀୟଙ୍କ ସହିତ କଥା କଟାକଟି ହେବା ସହିତ ହାତାହାତି ହୋଇଥିଲା। ଘଟଣାକୁ ନେଇ ସନ୍ଦୀପ ଉପଖଣ୍ଡ ଚିକିତ୍ସାଧିକାରୀ ସମେତ ଘସିପୁରା ଥାନାରେ ରୋଗୀଙ୍କ ସମ୍ପର୍କୀୟ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ଉକ୍ତ ଘଟଣାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଟୋଲଗେଟ୍ ନିକଟ ପାର୍କିଂଠାରୁ ଗାଡ଼ିକୁ ଡକାୟତି ଉଦ୍ୟମ। 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ 100 ମିଟର ପାର୍କିଂ ନିକଟରୁ ଡକାୟତି ଘଟଣା। ସୂଚନା ଅଛି କି, ଟୋଲଗେଟ୍ ନିକଟ ପାର୍କିଂ ମଧ୍ୟରେ ଏକ ଟୋଲଗେଟ୍ ଗାଡ଼ିକୁ ସାଇଡ୍ କରି ଗାଡ଼ିର ଡ୍ରାଇଭର ନିଦରେ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ନିକଟରେ ଥିବା ପମ୍ପଚର ବଡ଼ ଟାୟାର ଦୋକାନୀ ଗାଡ଼ିରେ ଚଢ଼ି ଡ୍ରାଇଭରଠାରୁ ମୋବାଇଲ ସାଙ୍ଗକୁ ମନିପର୍ସ ନେଇଯିବା ସମୟରେ ଡ୍ରାଇଭର ଜାଣିପାରିଥିଲେ। ଫଳରେ ପ୍ରତିବାଦ କରିବାରୁ ଡ୍ରାଇଭରଙ୍କୁ ବାଡ଼ିରେ ବାଡ଼େଇ ଛୁରୀ ଦେଖାଇଥିଲେ। ଡ୍ରାଇଭର ଜଣକ ଜୋରେ ପାଟି କରିବାରୁ କିଛି ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଚୋରକୁ ଧରିଥିଲେ। ଡ୍ରାଇଭରଙ୍କ କହିବା ଅନୁସାରେ ମନିପର୍ସରେ 2000 ଟଙ୍କା ଥିବା କଥା କହିଥିଲେ। କିଛି ଡ୍ରାଇଭର ସଦସ୍ୟ ଉକ୍ତ ବ୍ୟକ୍ତିକୁ ଚିକିତ୍ସା ନିମନ୍ତେ ତେଲକୋଇ ମେଡିକାଲକୁ ଆଣିବା ସଙ୍ଗେ ଚୋରକୁ ପୋଲିସରେ ଜିମା ଦେଇଥିଲେ। ଜଣାପଡ଼ିଛି ଯେ ଡ୍ରାଇଭର ଜଣକ ବିହାର ରାଜ୍ୟର ଅଟନ୍ତି।
ସରକାର ମାକୁ ସମ୍ମାନର ନାରା ଦେଉଛନ୍ତି, କିନ୍ତୁ ଏଠି ଆମ ରକ୍ଷକ ପୋଲିସ କିଭଳି ସମ୍ମାନ ଦେଉଛି ଜଣେ ଗର୍ଭବତୀ ମହିଳାଙ୍କୁ, ଆସନ୍ତୁ ଦେଖିବା ଏହି ଘଟଣାରେ। ଜଣେ 7 ମାସର ଗର୍ଭବତୀ ମହିଳାଙ୍କୁ ଥାନାକୁ ଡାକି ଘଣ୍ଟା ଘଣ୍ଟା ବସାଇଲା ପୋଲିସ ଏବଂ ପୋଲିସ ଥାନାରେ ମହିଳାକୁ ଦୁର୍ବ୍ୟବହାର କଲା ବୋଲି ଅଭିଯୋଗ ଆଣିଲେ ଗର୍ଭବତୀ ମହିଳା। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗାଁର ସ୍ୱର୍ଣ୍ଣଲତା ସୁତାର ନାମକ ମହିଳା ତାଙ୍କର ଘରୋଇ କଳିକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଏବଂ ସ୍ୱର୍ଣ୍ଣଲତାଙ୍କ ଶାଶୁ ମଧ୍ୟ ଏକ ପାଲଟା ଅଭିଯୋଗ କରିଥିଲେ। କିନ୍ତୁ ସାଲେପୁର ଥାନାର ଏସ୍ଆଇ ଧୀରେନ୍ଦ୍ର ମଲ୍ଲିକ ସ୍ୱର୍ଣ୍ଣଲତାଙ୍କୁ ଓ ତାଙ୍କ ସ୍ୱାମୀକୁ ଡାକି ପାଖାପାଖି 4 ଘଣ୍ଟା ବସାଇଥିଲା ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଏକ କମ୍ପ୍ରମାଇଜ ପିଟିସନ ଲେଖି ଏସ୍ଆଇ ଧୀରେନ୍ଦ୍ର ମଲ୍ଲିକ ଦସ୍ତଖତ କରାଇ ନେଇଥିବା ଅଭିଯୋଗ କଲେ ପୀଡ଼ିତା ମହିଳା ଏବଂ ତାଙ୍କ ସ୍ୱାମୀ। ଏନେଇ ପୀଡ଼ିତା ମହିଳା ଅନଲାଇନ୍ ଜରିଆରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆମେ ସାଲେପୁର ଆଇଆଇସିଙ୍କୁ ଭେଟିବାରୁ କହିଥିଲେ ତଦନ୍ତ କରାଯିବ ବୋଲି।
ନିଆଁରେ ପଡ଼ି ବିବାହିତା ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବିରେ କୋକସରା ପୋଲିସ ଦ୍ୱାରସ୍ଥ ହେଲେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର କର୍ମକର୍ତ୍ତା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ଗତ ରବିବାର ଦିନ ମାଝିଗୁଡ଼ା ଗ୍ରାମର ଜୟନ୍ତ ନାଗଙ୍କ ସ୍ତ୍ରୀ ଉର୍ମିଳାଙ୍କୁ ସ୍ୱାମୀ ଜୟନ୍ତ, ଶାଶୁ ଓ ବଡ଼ଜା ମିଶି ପେଟ୍ରୋଲ ଢାଳି ପୋଡ଼ି ମାରିବା ଘଟଣାରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ କୋକସରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ନ୍ୟାୟିକ ତଦନ୍ତ ଓ ଅନ୍ୟ ଦୋଷୀ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଶନିବାର ଦିନ କଳାହାଣ୍ଡି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା, ଉପଖଣ୍ଡ ଓ ବ୍ଲକ କର୍ମକର୍ତ୍ତାମାନେ କୋକସରା ପୋଲିସ ଥାନାରେ ପହଞ୍ଚି ପୋଲିସ ଲଗାଇଥିବା ଦଫାକୁ 306 ପରିବର୍ତ୍ତେ 302 କରିବା ଓ ଏହି ଘଟଣାରେ ସମ୍ପୃକ୍ତ ରହିଥିବା ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଲିଖିତ ଦାବି କରିଛନ୍ତି। ଶନିବାର ଧର୍ମଗଡ଼ ଉପଖଣ୍ଡ ସିଡ୍ୟୁଲ୍ କାଷ୍ଟ ଫେଡେରେସନ ସଭାପତି ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ଏକ ଟିମ୍ କୋକସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ନିରପେକ୍ଷ ଭାବରେ ଏହାର ତଦନ୍ତ କରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଓ ମୁଖ୍ୟ ଅଭିଯୁକ୍ତଙ୍କୁ ହତ୍ୟା ମାମଲାରେ ଦଫା ରୁଜୁ କରାନଗଲେ ଆଗାମୀ ଦିନରେ ଥାନା ଘେରାଉ କରିବାକୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଋଷି ସୁଦାନ ଛତ୍ରପାଲ, ଆଶିଷ ରଞ୍ଜନ ନାୟକ, କୋଷାଧ୍ୟକ୍ଷ ଦେବେନ୍ଦ୍ର ନାୟକ, ଧର୍ମଗଡ଼ ଉପଖଣ୍ଡ ଯୁବ ସଭାପତି ଢଗ ନାୟକ, ଉପଦେଷ୍ଟା ଦିଗାମ୍ବର ଦୁରିଆ, ଭବାନୀପାଟଣା ଟାଉନ ସଭାପତି ସଞ୍ଜୟ ସୁନାନୀ, କୋକସରା ବ୍ଲକ ସଭାପତି କିଶୋରଚନ୍ଦ୍ର ନାୟକ, ହେରମ୍ବ ସେନାପତି, ଦଣ୍ଡପାଟ ଡମ୍ବ ସମାଜ ସଭାପତି ବିରଞ୍ଚି ଖମ୍ବରୀ, ସମ୍ପାଦକ ଯଶୋବନ୍ତ ପାଣିଗ୍ରାହୀ, ଉପସଭାପତି ପଙ୍କଜ ଠାକୁର, ସୁନୀଲ ଦୁରିଆ, କୋକସରା ବ୍ଲକ ସମ୍ପାଦକ ପ୍ରବୀଣ ପାଣିଗ୍ରାହୀ, ପ୍ରଧାନୀ ପାଗ, ଦିଶାନ୍ତ ବେଶ୍ରା, ଘନଶ୍ୟାମ ଛତ୍ରିଆ, ଗୁପ୍ତେଶ୍ୱର ଏ, ସରିତା ରାଓ, ଲକ୍ଷ୍ମୀପ୍ରିୟା କର ପ୍ରମୁଖ ଚେତାବନୀ ଦେଇଛନ୍ତି।
ଗତ କିଛିଦିନ ହେଲା କଳାହାଣ୍ଡି ଜିଲ୍ଲାର ମାଓବାଦୀଙ୍କ ଗତିବିଧି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା 19 ତାରିଖ ସନ୍ଧ୍ୟାରେ ଭବାନୀପାଟଣା ସଦର ଥାନା ଅଧୀନସ୍ଥ ଯୁଗ ସାଇପାଟଣା ଜଙ୍ଗଲ ଅଞ୍ଚଳରେ ଯବାନମାନେ କୁମ୍ବିଂ ଅପରେସନ କରିବା ସମୟରେ ମାଓବାଦୀମାନଙ୍କ ଦ୍ୱାରା ପୂର୍ବରୁ ଖଞ୍ଜାଯାଇଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଯବାନମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଏସ୍ପି ପ୍ରକାଶ କରିଛନ୍ତି।
ମାଓବାଦୀ ସଂଗଠନ ପକ୍ଷରୁ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ଦିବସ ପାଳନ କରାଯାଉଛି, ଯାହା ଗତ 24 ତାରିଖରେ ରାତି ଭବାନୀପାଟଣା ଥୁଆମୂଳ ରାମପୁର ମୁଖ୍ୟ ରାସ୍ତା ଉପରେ ଥିବା ଶଗଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଶଗଡ଼ା ଗାଁରେ ମାଓବାଦୀମାନେ ଏହି ଶହୀଦ ସପ୍ତାହକୁ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ମାଓବାଦୀମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେପରି ନ କରନ୍ତି, ସେଥିପାଇଁ କଳାହାଣ୍ଡି ଏସ୍ପି ଅଭିଳାଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ବିଶେଷ କରି ମାଓପ୍ରବଣ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରିବା ସହିତ ଜିଲ୍ଲାକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ସିଲ୍ କରାଯାଇ ସମସ୍ତ ଗାଡ଼ି ମଟର ଯାଞ୍ଚ କରାଯାଉଛି, ଯାହା ମାଓପ୍ରବଣ ଯୁଗ ସାଇପାଟଣା ଅଞ୍ଚଳରେ ଏସ୍ଓଜି ଯବାନମାନେ କୁମ୍ବିଂ ଅପରେସନ କରୁଥିବା ଜାଣିପାରି ମାଓବାଦୀମାନେ ଯବାନ ଗତିବିଧିକୁ ଲକ୍ଷ୍ୟ କରି ମୁନାଗୁଡ଼ା ମକାଗୁଡ଼ା ମଝିରେ ଆଇଡି ଖଞ୍ଜିଥିଲେ। ଯୁଗ ସାଇପାଟଣା ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଚାଲୁଥିବା ଖବର ପାଇ 29 ତାରିଖ ସନ୍ଧ୍ୟାରେ ଏସ୍ଓଜି ଯବାନମାନେ ଏହି ଅଞ୍ଚଳରେ କୁମ୍ବିଂ ଅପରେସନ କରୁଥିଲେ। ଯବାନମାନେ କୁମ୍ବିଂ ଅପରେସନ କରୁଥିବା ଜାଣିପାରି ମାଓବାଦୀମାନଙ୍କ ଦ୍ୱାରା ପୂର୍ବରୁ ଖଞ୍ଜାଯାଇଥିବା ଆଇଡି ବିସ୍ଫୋରଣ କରି ମାଓ ସେଠାରୁ ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିଲେ। ଖବର ପାଇ ଏହି ଅଞ୍ଚଳକୁ ଅଧିକ ଯବାନଙ୍କୁ ପଠାଯିବା ସହିତ ଏହି ଅଞ୍ଚଳକୁ ଘେରାଉ କରି କୁମ୍ବିଂ ଅପରେସନ ଅଧିକ ଜୋରଦାର କରାଯିବା ସହିତ ମାଓବାଦୀଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। ସରକାର ଚାଷୀ, ଚାଷ ଓ କୃଷକକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି, କିନ୍ତୁ ଏଠି ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଚାଷୀକୁ କିଭଳି ହଇରାଣ କରାଯାଉଛି, ଥରେ ଦେଖନ୍ତୁ। ଚାଷୀ ଚାଷ ପାଇଁ ଧାନ ବିହନ ବୁଣିଥିଲା, କିନ୍ତୁ ସେହି ବିଲରେ କେହି ଦୁର୍ବୃତ୍ତମାନେ ରାତାରାତି ମେସିନ୍ ସାହାଯ୍ୟରେ ମାଟି ପକାଇଦେଲେ, ଯାହାଫଳରେ ଚାଷୀ ଏବେ ଚିନ୍ତାରେ, କେମିତି କରିବ ଚାଷ? ଏନେଇ ମଧ୍ୟ ଚାଷୀ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗାଳ ପଞ୍ଚାୟତର ପାଇକିରାପୁର ଗାଁରେ। ସେହି ଗାଁର ହରିହର ପ୍ରଧାନ ତାଙ୍କ ନିଜ ବିଲରେ ପ୍ରାୟ 2 ଗୁଣ୍ଠ ବିଲରେ ଧାନ ତଳି ପକାଇଥିଲେ, କିନ୍ତୁ ସେହି ଗାଁର ୱାର୍ଡ ମେମ୍ବର ନାରାୟଣ ସାମଲ ସରକାରୀ କାମ ପାଇଁ ଏଭଳି କରିଥିବା ଅଭିଯୋଗ କରିଥିଲେ। ଏପଟେ ସରକାରୀ କାମ ନାଁରେ ଜଣେ ଚାଷୀଙ୍କ ବିଲରେ ରାତାରାତି ମାଟି ପକାଇଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ କାମ ନାଁରେ ଜଣେ ଚାଷୀଙ୍କୁ ଏଭଳି ହଇରାଣ କରିବା କେତେଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ଭବାନୀପାଟଣା ବ୍ଲକ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସ ହଲ୍ଠାରେ ପୂର୍ବତନ ବିରୋଧୀ ଦଳ ନେତା ତଥା ସଦର ବିଧାୟକ ପ୍ରଦୀପ୍ତ କୁମାର ନାୟକ 27 ମାସ ପରେ ଆସି ବ୍ଲକର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଥିବା ସମୟରେ ମୋର ବିନା ଜ୍ଞାତରେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରି ଅନୁମୋଦନ ପାଇଁ ପଠାଇ ଦେଇଛନ୍ତି ବୋଲି ସଦର ବିଡିଓ ପ୍ରୀତା କୁମାରଙ୍କୁ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ ପ୍ରଶ୍ନ ପଚାରିଥିବାରୁ ହଠାତ୍ ରାଗିଯାଇ ମୁଁ ବ୍ଲକ ଅଧ୍ୟକ୍ଷଙ୍କୁ ଚପଲରେ ପିଟିବି ବୋଲି କହିଥିଲେ।
ଟିଏଫ୍ଆଇର ଅବଜରଭର ଭାବରେ ପୁରସ୍କୃତ ହେଲେ କୃଷ୍ଣଚନ୍ଦ୍ର ଦାସ, ସଭାପତି, କଟକ ଡିଷ୍ଟ୍ରିକ୍ଟ ଆସୋସିଏସନ। 6ତମ ଜାତୀୟ କ୍ୟାଡେଟ୍ ଟାଇକୋଣ୍ଡ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 13 ଜଣିଆ ଦଳ ସହ ଟିଏଫ୍ଆଇର ଅବଜରଭର ଭାବରେ ଲକ୍ଷ୍ନୌ ଯାଇଥିଲେ କଟକ ଜିଲ୍ଲା ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ। ଏବଂ ଅତି ଖୁସିର କଥା, ସେ ବେଷ୍ଟ ଅବଜରଭର ଭାବରେ ପୁରସ୍କୃତ ହୋଇ ଆମ ଓଡ଼ିଶା ତଥା କଟକ ପାଇଁ ଗର୍ବ ଆଣିଥିବା ସୂଚନା ମିଳିଛି। ତେବେ ସେ ଏକାଧାରାରେ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ଏହି ଖୁସି ଖବର ପାଇଁ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସମ୍ପାଦକ ତଥା ଟିଏଫ୍ଆଇର ଉପସଭାପତି ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଚିଫ୍ ଟେକ୍ନିକାଲ ଡାଇରେକ୍ଟର ଶ୍ରୀ ଜୟକୃଷ୍ଣ ପରିଡ଼ା ଏବଂ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସମସ୍ତ ସଭ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତ ଅନ୍ତର୍ଗତ ମୁକ୍ତାପୁର ଗ୍ରାମ ଛରାସାହିରେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି ପ୍ରସନ୍ନ ଧୀବର ଏବଂ ତାଙ୍କ ସ୍ତ୍ରୀ ବାଇଗଣୀ ଧୀବର। ପ୍ରସନ୍ନ ଧୀବର ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ ସରକାରଙ୍କର ଭତ୍ତା ଗଣ୍ଡାକ ମିଳିପାରୁନାହିଁ। ସରକାରଙ୍କର ଯୋଜନା କାହା ପାଇଁ, ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିଥିଲା, ତାହା ମଧ୍ୟ ଅଧପନ୍ତରା ହୋଇ ପଡ଼ି ରହିଛି। ପ୍ରସନ୍ନ ଧୀବରଙ୍କର ସ୍ତ୍ରୀ ବାଇଗଣୀ ଧୀବରଙ୍କର ଭତ୍ତା ପାଇବା ପାଇଁ ବୟସ ହୋଇଥିଲେ ମଧ୍ୟ ଅନେକ ଆବେଦନ ପରେ ମଧ୍ୟ ତାଙ୍କୁ ଭତ୍ତା ମିଳିପାରୁନାହିଁ। ସ୍ୱାମୀ ସ୍ତ୍ରୀ ବହୁ ଦୁଃଖ ଦୁର୍ଦ୍ଦଶା, ଅଭାବ ଅନାଟନରେ ଜୀବନ ଅତିବାହିତ କରୁଥିବାର କରୁଣ ଚିତ୍ର ଦେଖିବାକୁ ମିଳିଛି। ଏହାପରେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କ ଉପରେ ପ୍ରଶାସନର ଶୁଭଦୃଷ୍ଟି ପଡ଼ୁଛି ଏବଂ କେବେ ସେମାନେ ସରକାରୀ ସହାୟତା ପାଇବେ।